ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ବଳରାମ ରଥ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଦ୍ୱାଦଶୀ ତିଥି ଦିବା 7ଟା 12 ପର୍ଯ୍ୟନ୍ତ। ନକ୍ଷତ୍ର ହେଉଛନ୍ତି ସ୍ୱାତି ନକ୍ଷତ୍ର। ଇଂରାଜୀ ତାରିଖ 10 ଡିସେମ୍ବର, ବାର ହେଉଛନ୍ତି ରବିବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଦୁଃସାହସିକ ସହିତ ସମସ୍ତ କାର୍ଯ୍ୟ କରିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ଅତି ଶୁଭମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ପୂର୍ବରୁ ଯେକୌଣସି କାର୍ଯ୍ୟଟି ହେଉନଥିବ, ସେଇ କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ବିନା କାରଣରେ ଆଜି ଆପଣଙ୍କର କଳହ ଲାଗିପାରେ ଏବଂ ବାଦ ବିବାଦ ମଧ୍ୟ ଉପୁଜିପାରେ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇ ଦୀପଟିଏ ଦାନ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମଧ୍ୟ କାର୍ଯ୍ୟ ସଫଳ ଯୋଗ ରହିଅଛି। ପୂର୍ବରୁ ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉନଥିବ, ସେଇ କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ପରାଧୀନ ଯୋଗ ରହିଅଛି। କାହା ଅଧୀନରେ ରହି କାର୍ଯ୍ୟ କରିବେ ନାହିଁ ଏବଂ ନିଜେ ସମସ୍ତ କାର୍ଯ୍ୟ କରିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସମ୍ମାନ ପାଇପାରନ୍ତି ଏବଂ ବିଶେଷ କରି ସମାଜ ସେବା ପାଇଁ ମଧ୍ୟ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। କିଛି କାର୍ଯ୍ୟ ସଫଳ ହେବେ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ। କୌଣସି ଭଲ କାର୍ଯ୍ୟ କରିବାକୁ ଗଲେ ଲୋକ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆଜି ଆପଣ ଘରୁ ଯେକୌଣସି କାର୍ଯ୍ୟରେ ବାହାରିବେ, ଆଜି ଆପଣ ସମସ୍ତ କାର୍ଯ୍ୟକୁ ହାସଲ କରି ଘରକୁ ଫେରିବେ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କର ବାଧା ଉପୁଜିବ ନାହିଁ। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଶେଷ କରି ରାଜନେତାଙ୍କ ପାଇଁ ଦିନଟି ବହୁତ ଭଲ କଟିବ। ଆଜି ଆପଣଙ୍କର ଜନସମ୍ପର୍କ ବଢ଼ିବ ଏବଂ ଆଜି ଲୋକଙ୍କର ସହିତ ଆପଣ ଆଜି ମିଳାମିଶା କରିପାରନ୍ତି ଏବଂ ଲୋକମାନେ ଆପଣଙ୍କ ପଛରେ ଆଜି ଆପଣ ଠିଆ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କ ପାଖକୁ କୌଣସି ଦୁଃଖ ସମ୍ବାଦ ପହଞ୍ଚିପାରେ, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ ଏବଂ ରୋଗାଗ୍ରସ୍ତ ମଧ୍ୟ ଆପଣ ଆଜି ହୋଇପାରନ୍ତି। ଏଭଳି ଭାବରେ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦେଖାଦେଇପାରେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।